କନ୍ଧମାଳ ଜିଲ୍ଲାର ସବୁଠୁ ବଡ଼ ଜଳଭଣ୍ଡାର ପିଲା ସାଲୁଁଙ୍କି ଡେମ। କୃଷିର ବିକାଶ ପାଇଁ ସେହି ସମୟର ମୁଖ୍ୟମନ୍ତ୍ରୀ ମହୋଦୟା ଶ୍ରୀମତୀ ନନ୍ଦିନୀ ଶତପଥୀଙ୍କ ନେତୃତ୍ୱରେ ଏହାକୁ ବଳିଷ୍ଠ ଏବଂ ସାକାର କରାଯାଇଥିଲା। ଇତିହାସ ଅନେକ କଥାକୁ ସୁନ୍ଦର ଏବଂ ସହଜ କରିଥାଏ। ଦେଖିପାରୁଛନ୍ତି, ବର୍ତ୍ତମାନ ଇତିହାସ କେବେ ବି ମିଛ କୁହେ ନାହିଁ, ଯାହା ବାସ୍ତବ ଇତିହାସକୁ ପ୍ରଣୀତ କରିଥାଏ। ଏହି ଜଳ ଅନେକ ଗ୍ରାମକୁ ଏକ୍ସଟେନସନ୍ କରାଯାଇ ପନିପରିବା, ଶସ୍ୟ ଉତ୍ପାଦନ କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଛି ପିଲା ସାଲୁଁଙ୍କି ଡେମ। Presented by SK Education Track.